ଯିବା, ଆରମ୍ଭ କରିବା। Daily current affairs, Odisha current affairs, okay. 11th March ଆଜିର ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ପ୍ଲସ୍ କଣ୍ଟେଣ୍ଟ ଆମେ ଡିସ୍କସ୍ କରୁ ସବୁଦିନ। ଆରମ୍ଭ କରିବା। Chief Minister Naveen Patnaik will inaugurate the longest bridge in Odisha over Mahanadi river. Mahanadi ଉପରେ ଓଡ଼ିଶାରେ ଲଙ୍ଗେଷ୍ଟ ବ୍ରିଜ୍, ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଇନାଗୁରେଟ୍ କରିବେ, କରିଛନ୍ତି ଆକ୍ଚୁଆଲି ଆଜି। ତ ସେଟା କୋଉଟା ହେବ? ଆଠମଲ୍ଲିକ ଧଳପୁର ବ୍ରିଜ୍, ଓକେ, ନେତାଜୀ ସେତୁ। ଓକେ ଶୁଭମ, welcome. Paid batch ବିଷୟରେ ଲାଷ୍ଟରେ ଆଉ ଥରେ କହିବି, ଠିକ ଅଛି। ହେଲା, ଭୂପେନ ହଜାରିକା ସେତୁ, କେଉଁଝର ଯୋଡ଼ା ଫ୍ଲାଏଓଭର, ଏ ଭିତରୁ କୋଉଟା? ପେଡ୍ ବ୍ୟାଚ୍ ବିଷୟରେ ମୁଁ ଲାଷ୍ଟରେ କହିବି, କ'ଣ ଚାଲିଛି, କ'ଣ ଆରମ୍ଭ ହେଇଛି, କ'ଣ ଆଗକୁ ପ୍ଲାନ୍ ଅଛି, ସବୁ ଗୁଡ଼ାକ ମୁଁ କହିବି। ଏଣ୍ଡ ଯାଏ ଦେଖନ୍ତୁ କ୍ଲାସ୍କୁ। ଯେଉଁମାନେ ପେଡ୍ ବ୍ୟାଚ୍ ଚାହୁଁଛନ୍ତି, ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଲାଣି। RI Amin, OCS, GS ଆଉ ଜୋଗ୍ରାଫି ଅପସନାଲ୍। କୋଉଟା ହେବ? ଆଠମଲ୍ଲିକ ଧଳପୁର। ଆଠମଲ୍ଲିକଟା ହେଉଛି ଅନୁଗୁଳ, ଆଠମଲ୍ଲିକଟା ହେଉଛି ଅନୁଗୁଳ, ଆଉ ଧଳପୁରଟା ହେଉଛି କ'ଣ? ଧଳପୁରଟା ହେଉଛି ଆମର ବୌଦ୍ଧ। ବୌଦ୍ଧରୁ ଅନୁଗୁଳକୁ 3 କିଲୋମିଟର ଲଙ୍ଗ ବ୍ରିଜ୍ ହେଲା। ଏ ଯେଉଁ ଲଙ୍ଗେଷ୍ଟ ବ୍ରିଜ୍ କୁହାଯାଉଛି, ଏଇଟା 3 kilometre long, 3 kilometre long bridge ଏଠି କରାହେଇଛି। ଓକେ, ତ ଆଜି ଗୁଡ଼ାଏ ଉଦ୍ଘାଟନ ଥିଲା, ସେଇ ଭିତରୁ ହେଲା ଗୋଟେ ଥିଲା କ'ଣ? ହରିଶଙ୍କର ମନ୍ଦିର ଉନ୍ନତିକରଣ, ସେଟା ଆମେ ନ ମନେ ରଖିଲେ ବି ଚଳିବ, ବଲାଙ୍ଗୀରର। ତାପରେ 3 କିଲୋମିଟର ବିଶିଷ୍ଟ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର କୋଉଠି ହେଇଛି? ଯୋଡ଼ା କେଉଁଝରରେ। ଏଇଟା ମନେ ରଖିବେ। ଓଡ଼ିଶାର ଲଙ୍ଗେଷ୍ଟ ଫ୍ଲାଏଓଭର, ଓଡ଼ିଶାର ଲଙ୍ଗେଷ୍ଟ ଫ୍ଲାଏଓଭର ହେଇଛି ଯୋଡ଼ାରେ। ଯୋଡ଼ା କୋଉଠି? କେଉଁଝରରେ। ଯୋଡ଼ା କେଉଁଝରରେ ଲଙ୍ଗେଷ୍ଟ ଫ୍ଲାଏଓଭର ହେଇଛି। ଓକେ, ଲଙ୍ଗେଷ୍ଟ ଫ୍ଲାଏଓଭର ହେଇଛି 3 କିଲୋମିଟର ବିଶିଷ୍ଟ। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ହବ। ଯୋଡ଼ା କେଉଁଝରରେ ହେଇଛି। ଓକେ, ତାପରେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ବି ଇମ୍ପୋର୍ଟାଣ୍ଟ ନୁହଁ। 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ହେଲା ଓଭର ବ୍ରିଜ କଦୁଆରୀ ଠାରେ ହେଇଛି, ଜଟଣୀ ଖୋର୍ଦ୍ଧା, ସେଟା ନ ମନେ ରଖିଲେ ବି ଚଳିବ। ଓକେ, ତାପରେ ବୌଦ୍ଧ ଜିଲ୍ଲାର ଆଠମଲ୍ଲିକ ଧଳପୁର ରାସ୍ତାରେ ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ 3 କିଲୋମିଟର, ଏଇଟା ଆମେ ମନେ ରଖିବା। ବାକି ଗୁଡ଼ାକ ନ ମନେ ରଖିଲେ ବି ଚଳିବ। ଦୁଇଟା ଏଠି ଇମ୍ପୋର୍ଟାଣ୍ଟ, 3 କିଲୋମିଟର ଲଙ୍ଗ ଫ୍ଲାଏଓଭର ଯୋଡ଼ା କେଉଁଝର, ଆଉ ଆଠମଲ୍ଲିକ ଧଳପୁର ଅନୁଗୁଳ ବୌଦ୍ଧକୁ ଯୋଡ଼ିବ, ଦୁଇଟା ଡିଷ୍ଟ୍ରିକ୍ଟକୁ ଯୋଡ଼ିବ ଏଇ ଯୋଉ ସେତୁଟା। ଏହାର କିଛି ନାଁ ରଖାଯାଇ ନାହିଁ ଟିଲ୍ ନାଉ। ହେଲା, ୟା ପୂର୍ବରୁ କୋଉଟା ଲଙ୍ଗେଷ୍ଟ ବ୍ରିଜ୍ ଥିଲା? 2.88 kilometre long bridge, ଯୋଉଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ବା ନେତାଜୀ ସେତୁ ଯାହାକୁ କୁହାଯାଏ, ଯୋଉଟା କାଠଯୋଡ଼ି ନଦୀ ଉପରେ ଅଛି। ମହାନଦୀର ଗୋଟେ ଶାଖା ନଦୀ ହେଉଛି କାଠଯୋଡ଼ି ମହାନଦୀ କଟକରେ। ଓକେ, ଜୁଡିସିଆଲ ଏକାଡେମୀ କଟକରୁ ତ୍ରିଶୁଳିଆ ହେଲା କୁ କନେକ୍ଟ କରେ, 2.88 kilometre long. ଏଟା ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଆସିଗଲା। ଇଏ ଆଗରୁ ଲଙ୍ଗେଷ୍ଟ ଥିଲା, ଏବେ ଲଙ୍ଗେଷ୍ଟରେ ଆସିଗଲା ଧଳପୁର ଆଠମଲ୍ଲିକ ମହାନଦୀ ଉପରେ ଯୋଉଟା କରାହେଇଛି। ଓକେ, ତ ଟୋଟାଲ ତିନିଟା କଣ୍ଟେଣ୍ଟ ଅଛି ଏଠି ମନେ ରଖିବା ପାଇଁ, ଠିକ ଅଛି। Good evening, welcome. Bhupen Hazarika ସେତୁଟା ହେଉଛି ସଦିଆ ନଦୀ ଉପରେ ଆସାମରେ ଅଛି, 9.2 କିଲୋମିଟର। ପୁରାପୁରି ଠିକ ଲୋକେଶ୍ୱର। ଆଗୁ ଚାଲ। ପିଲାମାନେ ଟିକେ ସେୟାର କରିଦିଅନ୍ତୁ, ଯେମିତି ସବୁଦିନ ସେୟାର କରନ୍ତୁ, ଆଜି ଟିକେ ସେୟାର କରିଦିଅନ୍ତୁ। Which medical college is being transformed into AIIMS Plus? AIIMS ମାନେ full form All India Institute of Medical Sciences Plus institution with state of art facilities. State of art facilities ମାନେ କ'ଣ? Indigenous facilities. State of art word ଯୋଉଠି ତୁମେ ଦେଖିବ, ଯୋଉଠି ବି ଷ୍ଟେଟ୍ ଅଫ୍ ଆର୍ଟ ୱାର୍ଡ ଦେଖିବ, ଏହାର ମିନିଂଟା କ'ଣ କହିଲ? ଇଣ୍ଡିଜିନସ୍ ହେଲା, ଇଣ୍ଡିଜିନସ୍ ୟାର ମିନିଂଟା। ଓକେ, ଓଡ଼ିଶାର ନିଜର ଟେକ୍ନୋଲୋଜି, ଇଣ୍ଡିଆର ନିଜର ଟେକ୍ନୋଲୋଜିକୁ ୟୁଜ୍ କରିକି, ଓକେ, ଯୋଉ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକରେ ଅଛି, that is called, otherwise called, in short it is called SCB. SCB medical କଲେଜକୁ ଏମ୍ସ ପ୍ଲସ୍ରେ କନଭର୍ଟ କରାଯାଉଛି। ଓକେ, ଏମ୍ସ ପ୍ଲସ୍ରେ କନଭର୍ଟ କରାଯାଉଛି। ଏଇଟା ଆଜିର ନ୍ୟୁଜ୍ରେ ଥିଲା ହେଲା ଯେ ନବୀନ ପଟ୍ଟନାୟକ ଆଉ 5Tର ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି, ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ, ଏମାନେ ସକାଳେ କ'ଣ କରିଥିଲେ? ଏସ୍ସିବି ମେଡିକାଲ ଭିଜିଟ୍ କରିଥିଲେ। ଆଉ ସେଠି କ'ଣ ହେଇଥିଲା? ଏହି ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ଶେଷ କରିବା ଲାଗି ପାଣ୍ଡିଆନ ହେଲା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲା, 4500 crore rupees ଏଥିରେ କ'ଣ ଇନଭେଷ୍ଟ କରାଯାଉଛି, 4500 crore. Okay, 4500 crore, ଯେଉଁଥିରେ ହସ୍ପିଟାଲର ବେଡ୍ ସଂଖ୍ୟା ବଢ଼ିବ, 2085 ଶଯ୍ୟା ଏଥିରେ ବଢ଼ାଯିବ। ଓକେ, ଆଉ ୟାକୁ ଗୋଟେ ଏମ୍ସ ହସ୍ପିଟାଲ ଭଳିଆ ରୂପ ଦିଆଯିବ। କାହାକୁ? ଏସ୍ସିବି ହସ୍ପିଟାଲ, ଯେମିତି ଏମ୍ସ ଭୁବନେଶ୍ୱରରେ ଅଛି ସେଇଭଳିଆ। ଆଉ ବାକି ଗୁଡ଼ାକ ଏତେ ପଢ଼ିବାର ଆବଶ୍ୟକତା ନାହିଁ। ଯଦି ଫ୍ରି ସମୟ ଅଛି, ବହୁତ ଟାଇମ୍ ଅଛି ତୁମ ପାଖରେ, ପଢ଼ିପାରିବ ପୁରା ଆର୍ଟିକଲଟା, ଏତିକି ସଫିସିଏଣ୍ଟ। ଆଗକୁ ଚାଲ। What is Miyawaki method related to recently in the news? ହେଲା, ମିୟାୱାକି ମେଥଡଟା କୋଉ ଜିନିଷ ସହିତ ରିଲେଟେଡ୍ ଯୋଉଟାକି ରିସେଣ୍ଟଲି ନ୍ୟୁଜରେ ଥିଲା? ମିଆୱାକି ମେଥଡ। ମିଆୱାକି ମେଥଡଟା କାହା ସହିତ ରିଲେଟେଡ୍? କ'ଣ ସେ ମିଆୱାକି ମେଥଡ ଯୋଉଟାକି ରିସେଣ୍ଟଲି ନ୍ୟୁଜରେ ଥିଲା? ଅଲରେଡି ଆମର RI ଅମିନ ବ୍ୟାଚ୍ରେ ଯୋଉଟା ଆମର ପେଡ୍ ବ୍ୟାଚ୍ ଲଞ୍ଚ ହେଇଛି, ସେଥିରେ 80+ ଷ୍ଟୁଡେଣ୍ଟ ଏନରୋଲ୍ କରିସାରିଲେଣି। ଯେଉଁମାନେ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଅଲରେଡି ଓଡ଼ିଶା ଜିକେର ତିନିଟା କ୍ଲାସ୍ ଆଉ ଜୋଗ୍ରାଫିର ତିନିଟା କ୍ଲାସ୍ ଅଲରେଡି କମ୍ପ୍ଲିଟ୍ ହେଇସାରିଛି। ଲେଟ୍ ହେବା ପୂର୍ବରୁ ସବସ୍କ୍ରାଇବ୍ କରିକି କ୍ଲାସ୍ ଜଏନ୍ କରନ୍ତୁ। ସକାଳ 6ଟାରେ ଆଉ ସନ୍ଧ୍ୟା 4ଟାରେ RI ଅମିନ କ୍ଲାସ୍ ହେଉଛି। ଆଉ OCS, GS ଆଉ ଅପସନାଲ ବ୍ୟାଚ୍ ଆଜି ଷ୍ଟାର୍ଟ ହେଇଛି। ଓକେ, ତା ବିଷୟରେ ମୁଁ ଲାଷ୍ଟରେ କହିବି। ମିଆୱାକି ମେଥଡ, ମିଆୱାକି ମେଥଡଟା ହେଉଛି କ'ଣ? ହଁ, ଜାପାନିଜ ମେଥଡ ଅଫ ଏଫରେଷ୍ଟେସନ। ଏଇଟା ହେଉଛି ଗୋଟେ ଜାପାନିଜ ମେଥଡ। ଏଟା ଜଣେ ଜାପାନିଜଙ୍କ ନାଁରୁ ଅଛି। ଏଟା ଜଣେ ଜାପାନିଜଙ୍କର ନାଁରୁ ଅଛି, ଜାପାନିଜ ମେଥଡ ଅଫ ଏଫରେଷ୍ଟେସନ ବା ଗଛ ଲଗେଇବା ବା ପ୍ଲାଣ୍ଟେସନ। ଗଛ ଲଗେଇବା ପ୍ରୋସେସକୁ କ'ଣ କହୁ ଆମେ? ପ୍ଲାଣ୍ଟେସନ। ପ୍ଲାଣ୍ଟେସନର ଗୋଟେ ମେଥଡ ହେଉଛି ଜାପାନିଜ ମେଥଡ, ମିଆୱାକି ମେଥଡ। ଏଟା କାହିଁକି ନ୍ୟୁଜରେ ଅଛି? ଏଟା ବି ଓଡ଼ିଶା ଜିକେରୁ ହିଁ ନ୍ୟୁଜ, ଓଡ଼ିଶା ଆମର କରେଣ୍ଟ ଆଫେୟାରରୁ ହିଁ ନ୍ୟୁଜରେ ଅଛି। ହେଲା, ଓଡ଼ିଶା କ୍ୟାପିଟାଲ ମାନେ ଭୁବନେଶ୍ୱର will get, ହେଲା, will soon get an urban forest. Urban forest କାହାକୁ କୁହାଯାଏ? ଅର୍ବାନ ଫରେଷ୍ଟର ଅର୍ଥ ହେଉଛି ଯୋଉଟା ସହରାଞ୍ଚଳ ମଝିରେ ଥିବ ବା ସହରାଞ୍ଚଳ ଏରିଆରେ ଥିବ। ଗୋଟେ ସହରାଞ୍ଚଳ ଏରିଆରେ, ନର୍ମାଲି ସହରାଞ୍ଚଳ ଏରିଆରେ କ'ଣ ଥାଏ? ରୋଡ୍ସ ଥାଏ, ବ୍ରିଜେସ୍ ଥାଏ, ସେଟଲମେଣ୍ଟ ଥାଏ, ହାଉସେସ୍ ଥାଏ, ଲୋକ ସବୁଆଡ଼େ ହେଲା ପୋକ ମାଛି ଭଳିଆ ରହୁଥାନ୍ତି। ସମସ୍ତଙ୍କୁ ଇନକମ୍ କରିବାର ଅଛି, ଫ୍ୟାମିଲି ଚଲେଇବାର ଅଛି, ଠିକ ନା ନାହିଁ? ସେଇ ଭିତରେ ପୁଣି ଗୋଟେ ଜାଗା ନିଆଯିବ ଯୋଉଥିରେ କ'ଣ ଫରେଷ୍ଟେସନ କରାଯିବ। ଓକେ, ତାକୁ କହନ୍ତି ଅର୍ବାନ ଫରେଷ୍ଟ, ସହରାଞ୍ଚଳର ଜଙ୍ଗଲ। ତ ଗୋଟେ ଅର୍ବାନ ଫରେଷ୍ଟ କ୍ରିଏଟ୍ କରାଯାଉଛି 90 ଏକର ଲ୍ୟାଣ୍ଡରେ। 90 ଏକର ଲ୍ୟାଣ୍ଡରେ ଗୋଟେ ଅର୍ବାନ ଫରେଷ୍ଟ କ୍ରିଏଟ୍ କରାଯାଉଛି ଏଠି। Okay, and residents could go on, ସେଠି କ'ଣ ତୁମେ ୱାକିଂରେ ଯାଇପାରିବ, ହେଲା, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ରେ ଯାଇପାରିବ, ସାଇକ୍ଲିଂ କରିପାରିବ, ଟ୍ରେକିଂ କରିପାରିବ, ମାନେ ବୁଲିପାରିବ ତା ଭିତରେ। 90 ଏକର ଲ୍ୟାଣ୍ଡ ଅଛି ନା, ହେଲା, ଆଉ ନେଚର ସହିତ ତୁମେ ରିଲେଟ୍ କରିପାରିବ, ଆଉ କ'ଣ ଗୋଟେ ମାନେ ନିଜର ମାନେ ବଡିକୁ ରିଲାକ୍ସେସନ ଦେଇପାରିବ। ଏହାର ନାଁ ରଖାହେଇଛି କ'ଣ? ଆନନ୍ଦବନ। ହେଲା, ଏହାର ନାଁ ରଖାହେଇଛି ଆନନ୍ଦବନ। ହେଲା, ଆକୁ ଆନନ୍ଦବନ ବୋଲି ନାଁ ରଖାହେଇଛି। ଆନନ୍ଦ ମିଳିବ ସେଠି ଗଲେ, ବୁଲାବୁଲି କରିକି ରିଫ୍ରେଶ ହବ। ଆନନ୍ଦବନ ଭୁବନେଶ୍ୱରରେ କରାଯାଉଛି। ଓକେ, ତାର ନାଁ ରଖାଯାଇଛି, ଯୋଉ 90 ଏକର ଲ୍ୟାଣ୍ଡରେ କରାଯାଉଛି, ଆନନ୍ଦବନ ତାର ନାଁ ରଖାଯାଇଛି। ଗୁଡ୍ ଇଭିନିଂ, ନମସ୍କାର। Urban forest is being planned to be created by City Forest Division, ମାନେ Bhubaneswar Forest Division, Odisha Mining Corporation, Bhubaneswar Development Authority, BDA ଯୋଉ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ହେଲା, ତାପରେ ଓଡ଼ିଶା ଫରେଷ୍ଟ ଡିଭିଜନ ଆଉ ଓଡ଼ିଶା ମାଇନିଂ କର୍ପୋରେସନ, ଏମାନେ ମିଶିକି କ'ଣ କରୁଛନ୍ତି? କୋଉଠି ହେଉଛି ସେଟା ବି ମନେ ରଖିବ। ଶଙ୍କରପୁର ମୌଜା, ହେଲା, ଶଙ୍କରପୁର ମୌଜା ଠାରେ ବା ପାଖରେ ହେଉଛି ଏଟା। ଶଙ୍କରପୁର ମୌଜା, ଭୁବନେଶ୍ୱରରେ ଏଟା ହେଉଛି। କ୍ଲିୟର? ନେମଟା ଇମ୍ପୋର୍ଟାଣ୍ଟ, ଆନନ୍ଦବନ। ଏଇଠୁ ନ୍ୟୁଜଟା ଆସିଛି। କାହିଁକି? ଏଠି କ'ଣ କ'ଣ ହବ ଦେଖିଲ। ଯୋଉ ଯେତେ ବି ଜାଗା ଅଛି ଟୋଟାଲ 90 ଏକର ଭିତରେ, ମାନେ ନିୟରଲି 89 ଏକର, ମାନେ 89 ଏକର୍ସରେ କ'ଣ ଜଙ୍ଗଲ ରହିବ। ବାକି ଯୋଉ 1 ଏକର ଏରିଆ ରହିଲା, ସେଇ 1 ଏକର ଏରିଆରେ 1000 ମିଟରର ଗୋଟେ କ'ଣ ପାଦଚଲା ମାଟି ରାସ୍ତା ରହିବ, ଯୋଉଠି ତୁମେ ରିଲାକ୍ସ କରିପାରିବ, ଖାଲି ପାଦରେ ଚାଲିପାରିବ। 550 ମିଟର ଭିତରେ ପଥୁରିଆ ରାସ୍ତା ରହିବ, ସେଠି ତମକୁ ଆକ୍ୟୁପ୍ରେସର ମିଳିବ ଗୋଡ଼ରେ, ଖାଲି ପାଦରେ ଚାଲେ ଯେମିତି ପାର୍କ ମାନଙ୍କରେ ଥାଏ। ତାପରେ 3830 ମିଟର ସାଇକେଲ ଚଲାପଥ ରହିବ, ତା ଭିତରେ ଟ୍ରାକିଂ କରି, ସରି, ସାଇକ୍ଲିଂ କରିପାରିବ। ଓକେ, ପୁଣି ଗୋଟେ 3200, ସରି, 32,750 ବର୍ଗ ଫୁଟ, ସ୍କୋୟାର ଫୁଟ ଏତିକି ଗୋଟେ ମାନେ ଗୋଟେ ଛୋଟା ସୁଇମିଂ ପୁଲ ଟାଇପର କିମ୍ବା ଗୋଟେ ଲେକ୍ ଟାଇପର କରାଯିବ। ଓକେ, ଆଉ ପୁଣି 10,000 ସହରାଞ୍ଚଳ ମାନେ ଗଛ ଲଗାଯିବ, ବନାୟନ କରାଯିବ। ଆଉ 12,000 ଗଛ ଲଗାଯିବ। ମିଆୱାକି ବନୀକରଣ, ମିଆୱାକି ଜଙ୍ଗଲ କରାଯିବ, 12,000 ଗଛ ଲଗାଯିବ। ତ ସେ ମିଆୱାକିଟା କ'ଣ, ତା ଉପରେ ଟିକେ ଡିସ୍କସ୍ କରିଦେବା। ମିଆୱାକି ପ୍ଲାଣ୍ଟେସନ ମେଥଡଟା ହେଉଛି, ଏଟା ଜାପାନିଜ ସାଇଣ୍ଟିଷ୍ଟଙ୍କ ନାଁରେ ଅଛି। ଏଥିରେ କ'ଣ କରାଯାଏ? ଏଥିରେ ନର୍ସରୀରେ, ଫରେଷ୍ଟ ହେଲା, ଫରେଷ୍ଟ ତୁମେ ଜାଣୁଛ ଯେ ନର୍ସରୀ ଗୁଡ଼ାକ ତିଆରି। ରୀତିକ ମୁର୍ମୁ ଅଫିସିଆଲ welcome. Ritika Murmu ନମସ୍କାର। ନର୍ସରୀରେ କ'ଣ କରାଯିବ? ତାକୁ ହେଲା ଜର୍ମିନେଟ୍ କରାଯିବ, ଅଙ୍କୁରୋଦ୍ଗମ କରାଯିବ, ସ୍ପ୍ରାଉଟିଂ କରାଯିବ ଗଛ ଗୁଡ଼ାକର। ଆଉ ସେଥିରୁ ସିଡଲିଙ୍ଗସ୍ ଗୁଡ଼ାକୁ ନେଇକି କ'ଣ କରାଯିବ? ଛୋଟ ଛୋଟ ପାତ୍ର ମାନଙ୍କରେ ତାକୁ ଗ୍ରୋ କରାଯିବ। ଯେମିତି କିଛି ଲିଭ୍ସ ଆସିଯିବ, ତାକୁ ପୁଣି ଟ୍ରାନ୍ସଫର କରିଦିଆହେବ କୋଉଠିକି? ହେଲା, ମାଟିରେ ତାକୁ ପୋତା ହେବ। ମାଟିରେ ପୋତା ହେଇକି ତା ଉପରେ କ'ଣ ଗୋଟେ ଜାଲି ଭଳିଆ ଦେଇ ଦିଆହେବ, ସୋ that ଏକାଥରକେ ବହୁତ ସନଲାଇଟ୍ ତା ଉପରେ ନ ପଡୁ, କମ୍ କମ୍ ସନଲାଇଟ୍ ପଡୁ। ଓକେ, କମ୍ କମ୍ ସନଲାଇଟ୍ ପଡୁ, 60% ସନଲାଇଟ୍ ପଡୁ, 40% ନ ପଡୁ, ହେଲା। ତାପରେ ତାକୁ ନେଇକି କ'ଣ କରାଯିବ? ହେଲା, ଫ୍ରି ଜାଗାରେ, ହେଲା, ମାନେ ଜଙ୍ଗଲ ଯୋଉଠି ବନେଇବାର ଅଛି, ସେଇଭଳିଆ ଜାଗାରେ ତାକୁ ନେଇକି ପୋତାଯିବ। ଏମିତି କାହିଁକି କରାଯାଏ? ଏମିତି କରାଯାଏ କାହିଁକି ନା ସେ ନ୍ୟାଚୁରାଲି ଯେମିତି ନିଜକୁ କ'ଣ ଆଡପ୍ଟ କରିବ, ସେ ନ୍ୟାଚୁରାଲି ଗଛଟା ନିଜକୁ ଆଡପ୍ଟ କରିବ ଭିନ୍ନ ଭିନ୍ନ ବାତାବରଣରେ ଆଉ ନିଜେ ନିଜେ ଗ୍ରୋ କରିପାରିବ। ନନ୍ଦିନୀ, welcome. Okay, ନିଜେ ନିଜେ ଗ୍ରୋ କରିପାରିବ। ଆଉ ଏଥିରେ କୌଣସି ପ୍ରକାର କ'ଣ ମ୍ୟାନେଜମେଣ୍ଟ କରାଯାଏ ନାହିଁ। ଏତିକି କରିଦେଲା ପରେ ତାକୁ ପୋତି ଦିଆଯାଏ, ତାକୁ ତା ହାଲତରେ ଛାଡ଼ି ଦିଆଯାଏ ଆଉ ସେଠୁ କ'ଣ ଗ୍ରୋ କରେ, ଫରେଷ୍ଟଟା ନ୍ୟାଚୁରାଲି ଗ୍ରୋ କରେ, ହେଲା। No management is best management ବୋଲି କ'ଣ ନ୍ୟାଚୁରାଲି ଗ୍ରୋ କରିବା ପାଇଁ ଛାଡ଼ି ଦିଆଯାଏ। ଏଇ ମେଥଡଟାକୁ ମିୟାୱାକି, ଯେହେତୁ ସେଟା ନ୍ୟାଚୁରାଲି ଗ୍ରୋ କରିଥାଏ, ଟ୍ରପିକାଲ ରିଜିୟନରେ କରାଯାଉଛି ନା, ଗରମ ଅଧିକ ହେଉଥିବା ଜାଗା ମାନଙ୍କରେ। ଓଡ଼ିଶା ବି ଗୋଟେ ଟ୍ରପିକାଲ ରିଜିୟନ, ଦେଖ ଗରମ ହେବା ଷ୍ଟାର୍ଟ ହେଲାଣି। ଓକେ, ତ ସେଇଭଳିଆ ଜାଗାରେ କରାଯାଏ। ତ ଯେହେତୁ ଏଟା ସେଲ୍ଫ ନିଜେ ନିଜେ ଗ୍ରୋ କରିଛି ଖାପ ଖାଇକି ଏନଭାୟରମେଣ୍ଟ ସହିତ, ତ ଇଏ ଲଙ୍ଗ ଲାଷ୍ଟିଂ କରେ ଆଉ ଡେନ୍ସ ଫରେଷ୍ଟ କ୍ରିଏଟ୍ ହେବାରେ ଏଇଟା ସହାୟକ ହେଇପାରେ। ଓକେ, ଏଟା ଜାପାନିଜ ବୋଟାନିଷ୍ଟ ଅକିରା ମିୟାୱାକି ଡିସ୍କଭର କରିଥିଲେ ଏଇ ମେଥଡଟାକୁ, ସେଇଥିପାଇଁ ୟାକୁ କ'ଣ ମିୟାୱାକି ମେଥଡ ବୋଲି କୁହାଯାଏ। Planting two or four different types of indigenous trees. ଏଥିରେ ଦୁଇ କିମ୍ବା ଚାରି ବେଶୀ ପ୍ରକାରର କ'ଣ କରାଯାଇପାରିବ? ଇଣ୍ଡିଜିନସ୍ ଟ୍ରିଜ୍ ମାନେ ଆମ ଭାରତରେ ହେଉଥିବା ଗଛ ଟାଇପର ଗ୍ରୋ କରାଯାଇପାରିବ, ହେଲା। ଏଟା 1970 ମସିହାରେ ଡେଭଲପ ହେଇଥିଲା। ଏଥିରେ କ'ଣ କରାଯିବ? ହେଲା, ଗ୍ରୀନ୍ କଭରକୁ ବା ଜଙ୍ଗଲକୁ ଆହୁରି ଡେନ୍ସ କରାଯାଇପାରିବ। ଡେନ୍ସିଫାଏ ଦ ଗ୍ରୀନ୍ କଭର ବା ଜଙ୍ଗଲକୁ ଆହୁରି ଘନ କରିବା ପାଇଁ ଏଇ ମେଥଡ ୟୁଜ୍ କରାଯାଏ, ଅଧିକ ଟ୍ରି ଯେମିତି ହବ। ଓକେ, ଏଥିରେ କ'ଣ ସେଲ୍ଫ ସଷ୍ଟେନିଂ ମେଥଡଟା, ନିଜେ ନିଜେ ଗଛ କ'ଣ ନିଜେ ନିଜେ ଗ୍ରୋ କରିବ। ଓକେ, 3 ବର୍ଷ କାଳରେ କ'ଣ ହୁଏ? ଫୁଲ ଲେନ୍ଥ ଗଛ ଗ୍ରୋ କରିଯାଏ। ୟା ପାଇଁ ଟାଇମ୍ ପିରିୟଡ଼ କେତେ? 3 ଇୟର୍ସ, 3 ଇୟର୍ସ ଲାଗେ। ଓକେ, ଏଇଟା ବି ତୁମର କାଲିକୁ କୋଶ୍ଚିନ୍ ଆସିଯିବ, CGL mens ଟାଇପ୍ର ଏକ୍ଜାମ ମାନଙ୍କରେ ଟିକେ ଦେଖିଦେଇଥିବ। ଓକେ, ଏନଭାୟରମେଣ୍ଟ ଇକୋଲୋଜି ସେକ୍ସନରୁ ପଳେଇ ଆସିବ ଏଟା, ହେଲା। ରେଗୁଲାର ମେଣ୍ଟେନାନ୍ସର ଆବଶ୍ୟକତା ନାହିଁ। ସିଗ୍ନିଫିକାନ୍ସ କାହିଁକି କରାଯାଏ ଏଟା? Dense green cover, indigenous trees play key role in absorbing dust particles of the area. ଏଟା ସ୍ପେଶାଲି ଯଦି ତୁମେ ମନେକର ସହରାଞ୍ଚଳ ମାନଙ୍କରେ ଏଟା କରାଗଲା, ତ ଏଇ ଗଛ ମାନେ କ'ଣ କରନ୍ତି? ଡଷ୍ଟ ପାର୍ଟିକଲ୍ସ ଆବଜର୍ଭ କରନ୍ତି। ଓକେ, ଡଷ୍ଟ ପାର୍ଟିକଲ୍ସ ମାନେ ଯୋଉ ବୁଲୁଛି ଏୟାରରେ, ସେ ଡଷ୍ଟ ପାର୍ଟିକଲ୍ସ ଗୁଡାକ ଗଛରେ ଯାଇକି ପଡିଯିବ। ତାପରେ ବର୍ଷା ହେଲେ ସେଗୁଡାକ ପାଣିରେ ବହିକି ପୁଣି ମାଟିରେ ମିଶିଯିବ। ଓକେ, ତ ଯୋଉ ଡଷ୍ଟ ପାର୍ଟିକଲ ପଲ୍ୟୁସନକୁ କମ କରିବାରେ ଇଏ ହେଲ୍ପ କରେ। କ୍ଲିୟର? ପ୍ଲସ୍ ତା ସହିତ କ'ଣ ହବ? ଗଛ ଅଧିକ ଅଛି ମାନେ ତାପମାତ୍ରାକୁ ବି ଇଏ କଣ୍ଟ୍ରୋଲ କରିପାରିବ। ଏଥିରେ ଆମର ଭାରତରେ କୋଉ ଭଳିଆ ଗଛ ଗୁଡାକ ଲଗାଯାଏ? ଅଞ୍ଜନ, ଆମଲା, ବେଲ, ଅର୍ଜୁନ, ଗୁଞ୍ଜ, ହେଲା। ଅଞ୍ଜନ, ଆମଲା, ବେଲ, ଅର୍ଜୁନ, ଗୁଞ୍ଜ ହେଉଛି କିଛି ଏକ୍ଜାମ୍ପଲ ଏଇ ମିୟାୱାକି ଫରେଷ୍ଟେସନ ଯୋଉଟା ଭାରତରେ କରାଯାଏ। ଏକ୍ଜାମ୍ପଲ ଇନ୍ ଇଣ୍ଡିଆ, ଭାରତରେ ଏଇଟା କରାଯାଏ। ଏଇ ଗଛ ଗୁଡାକ ଲଗାଯାଏ, ବାଛିକି ଲଗାଯାଏ, ଏମିତି ନୁହଁ ଯେ ସବୁ ଗଛ ହେଇପାରିବ। କ୍ଲିୟର? ପ୍ଲସ୍ ଇଏ ସଏଲର କ'ଣ ଫର୍ଟିଲିଟିକୁ ବି ମେଣ୍ଟେନ୍ କରେ, ମାଟିକୁ ହେଲା ଉର୍ବର ରଖିବାରେ ମଧ୍ୟ ସହାୟକ ହୁଏ। ଏତିକି ବୁଝିଗଲେ ସମସ୍ତେ? ଆଉ ଗଛ ଅଛି ମାନେ ତ ଆନିମଲ ହେଲା ବାର୍ଡ ସେମାନେ ମଧ୍ୟ ବେଶୀ ସଂଖ୍ୟାରେ ରହିବେ, ଗୋଟେ ଭଲ ଇକୋସିଷ୍ଟମ ତିଆରି ହେବ, ବାୟୋଡାଇଭର୍ସିଟି ହେଲା ବଢିଆ ଷ୍ଟ୍ରଙ୍ଗ ରହିବ। ଓକେ, ଯୋଉଟା କି ଆନିମଲ ପ୍ଲାଣ୍ଟ ସମସ୍ତଙ୍କ ପାଇଁ ଭଲ ରହିବ, ଇଭେନ୍ ମାନେ ହ୍ୟୁମାନଙ୍କ ମାନଙ୍କ ପାଇଁ ବି। ଏସ୍ପେସିଆଲି ସହରାଞ୍ଚଳରେ ଯୋଉ 90 ଏକର ଲ୍ୟାଣ୍ଡ କରାଯାଉଛି, 89 ଏକରର ଫରେଷ୍ଟ ରହିବ, ଏଟା ବହୁତ ହି ବେନିଫିସିଆଲ ହେବ ଏସ୍ପେସିଆଲି।